ଆଜି ଆଇପିଏଲ୍ 2026ର ମହାସଂଗ୍ରାମ, କାହାର ପଲା ଭାରି ରହିବ, କିଏ ପିନ୍ଧିବ ବିଜୟର ମୁକୁଟ, ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ। ପ୍ରବୀଣ, ଏ ବାବଦରେ କ'ଣ ସୂଚନା?
ବିଲକୁଲ, ଆପଣଙ୍କୁ ଧନ୍ୟବାଦ ଶିବାନୀ। ଆଜି ରୋମାଞ୍ଚକର ମହାମୁକାବିଲା ଆଇପିଏଲ୍ ମଇଦାନରୁ ହେବ ଏବଂ ଆଇପିଏଲ୍ ମଇଦାନରେ ଆଜି କିଏ ଚମକୁଛି ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ଇଏ କୌଣସି ଲିଗ୍ ମ୍ୟାଚ୍ ନୁହେଁ, ଇଏ ହେଉଛି ଫାଇନାଲ ମ୍ୟାଚ୍ ଯାହା ଉପରେ ସମସ୍ତଙ୍କର ନଜର ଥାଏ। ଏବଂ ଆଜି ଆଇପିଏଲ୍ 2026ର ମହାସଂଗ୍ରାମ ଦେଖିବା ଏ ସମ୍ପର୍କିତ ଖବର। ଦର୍ଶକ ବନ୍ଧୁ, ଆଜି ଫାଇନାଲ ଫାଇଟ୍, କିଏ ହେବ ଆଇପିଏଲ୍ 2026ର କିଙ୍ଗ, କିଏ ତାଜ ପିନ୍ଧିବ? ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ଆରସିବିର ଲଗାତାର ଦ୍ୱିତୀୟ ଟ୍ରଫି ସ୍ୱପ୍ନ ବନାମ ଗୁଜରାଟର ହୋମ୍ ଗ୍ରାଉଣ୍ଡ ଆଡଭାଣ୍ଟେଜ୍। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଖେଳାଯିବ final match. Defending champion RCB ଏବଂ ଘରୋଇ ଦଳ ଗୁଜରାଟ ଟାଇଟନ୍ସ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି। ଇତିହାସ ରଚି ଲଗାତାର ଦ୍ୱିତୀୟ ଥର ଟ୍ରଫି ନିଜ ନାଁରେ କରିବାକୁ ପଡ଼ିଆକୁ ଓହ୍ଲାଇବ ଆରସିବି। ଅନ୍ୟପଟେ ନିଜ ଦର୍ଶକଙ୍କ ସାମ୍ନାରେ ଦ୍ୱିତୀୟ ଆଇପିଏଲ୍ ମୁକୁଟ ପିନ୍ଧିବାକୁ ଜୋରଦାର ତୟାରୀ କରିଛି ଜିଟି। ଆଇପିଏଲ୍ ଇତିହାସରେ ଦୁଇ ଦଳ ମଧ୍ୟରେ ମୋଟ 9 ଥର ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଆରସିବି 5 ଥର, ଗୁଜରାଟ 4ଟି ଜିତିଛି। ଲିଗ୍ ପର୍ଯ୍ୟାୟରେ ଦୁଇ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳି 9ଟି ଜିତି 18 ପଏଣ୍ଟ ସହିତ ସମାନ ସ୍ଥିତିରେ ଥିଲେ। କିନ୍ତୁ ଭଲ ନେଟ୍ ରନ୍ ରେଟ୍ରେ ଯୋଗୁଁ ଆରସିବି ପଏଣ୍ଟ ଟେବୁଲ ଶୀର୍ଷରେ ଥିଲା। ନିକଟରେ ଖେଳାଯାଇଥିବା କ୍ୱାଲିଫାୟର୍-୧ରେ ଆରସିବି ଗୁଜରାଟକୁ 92 ରନ୍ର ବଡ଼ ବ୍ୟବଧାନରେ ହରାଇ ସିଧାସଳଖ ଫାଇନାଲକୁ ଟିକେଟ୍ କାଟିଥିଲା। ଅନ୍ୟପଟେ ଗୁଜରାଟ କ୍ୱାଲିଫାୟର୍-୨ ଜିତି ଫାଇନାଲରେ ପହଞ୍ଚିଛି। ଦୁଇ ଦଳର ଏକ୍ସ ଫ୍ୟାକ୍ଟର ଖେଳାଳି ରହିଛନ୍ତି। ବେଙ୍ଗାଲୁରୁ ଅଧିନାୟକ ରଜତ ପାଟିଦାର ଚମତ୍କାର ଫର୍ମରେ ଅଛନ୍ତି। କ୍ୱାଲିଫାୟର୍-୧ରେ 33 ବଲ୍ରୁ ଅପରାଜିତ 93 ରନ୍ କରିଛନ୍ତି। ତାଙ୍କ ସହିତ ଅଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଚଳିତ ସିଜିନ୍ରେ 550ରୁ ଅଧିକ ରନ୍ କରିଛନ୍ତି। ବହୁତ ବଡ଼ ଫ୍ୟାକ୍ଟର। ଆଗକୁ ଆମେ ଆପଣଙ୍କୁ ଏ ସମ୍ପର୍କରେ ଅବଗତ କରିବୁ। ଅନେକ ତାରକା ଖେଳାଳି କେଉଁମାନେ ଅଛନ୍ତି ଯେଉଁମାନେ ପୁରା ମ୍ୟାଚ୍ରେ ଗୋଟେ ନୂଆ ମୋଡ଼ ଦେଇପାରନ୍ତି। ତା ସହିତ ଇତିହାସ କ'ଣ କହୁଛି ଆଇପିଏଲ୍ର, କେଉଁ ଦଳ ଜିତି ଆସିଛି, କେଉଁ ଦଳର ପଲ୍ଲା ଭାରି ଅଛି, କେଉଁ ଖେଳାଳିମାନେ ଫାଇନାଲରେ ଭଲ ଖେଳିଥାନ୍ତି ଏବଂ ଆଜିର ଦିନରେ ଏଇ ଦୁଇଟି ଦଳ ଭିତରୁ କେଉଁମାନେ ବା କେଉଁ ଖେଳାଳି ଏମିତି ଅଛନ୍ତି ଯେଉଁମାନେ ଦଳକୁ ଟାଇଟଲ ଦେବାରେ ବଡ଼ ରୋଲ୍ ପ୍ଲେ କରିବେ, ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ଅନେକ ଦିଗକୁ ନେଇକି ଆଲୋଚନା କରିବା। ଆମ ସହିତ ଏକ୍ସପର୍ଟ ମଧ୍ୟ ରହିବେ ଏବଂ ତାଙ୍କ ସହିତ ଆଲୋଚନା କରିବା। ଏ ଗ୍ରାଫିକ୍ସ ଆପଣ ଦେଖିକି ବୁଝିପାରିବେ ଯେ ଆଜି କାହାର ପଲ୍ଲା ଭାରି ଅଛି। ଯଦି ଆପଣ ପୁରା ମ୍ୟାଚ୍କୁ ଦେଖିବେ, ଯେମିତି ମୁଁ ଆପଣଙ୍କୁ କହିଲି, 9ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ ଯେହେତୁ ଆରସିବି ଜିତିଛି, ଗୁଜରାଟ 4ଟି ମାତ୍ର ଜିତିଛି, ତେଣୁ ଆରସିବିର ପଲ୍ଲା ଭାରି ଅଛି। କିନ୍ତୁ ଗୁଜରାଟ ବି କୋଉଠି ବି କମ୍ ନୁହେଁ। ଗିଲ୍ ବାହିନୀ ଆଜି ଚମତ୍କାର ଫର୍ମରେ ରହିବ ଏବଂ ଆରସିବିକୁ ଚାପରେ ରଖିବାକୁ ଚେଷ୍ଟା କରିବ, କିନ୍ତୁ ସଫଳ ହେବ କି ନାହିଁ ତାହା ସମୟ କହିବ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ରୋମାଞ୍ଚକର ମୁକାବିଲା ଆପଣ କହିପାରିବେ, କିନ୍ତୁ ଆପଣଙ୍କର ଫେଭରେଟ୍ ପ୍ଲେୟାର ବୈଭବ ସେ ନାହାନ୍ତି। ଆପଣ ଟିକେ ନିରାଶରେ ଥିବେ, କିନ୍ତୁ ଆଜିର ମ୍ୟାଚ୍ଠୁ ଆମେ ବହୁତ କିଛି ଆଶା କରିପାରୁଛେ। ଗୋଟେ ପଟେ ଗିଲ୍ ବାହିନୀ ଅଛନ୍ତି, ଅନ୍ୟପଟେ ବିରାଟ କୋହଲିଙ୍କ ଦଳ ଅଛି। କ'ଣ ଆଶା ଆପଣଙ୍କର ଆଜିର ମ୍ୟାଚ୍ରୁ?
ନିଶ୍ଚିତ ଭାବରେ ଆପଣଙ୍କ ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଯେଉଁଟା କହିଲେ, ମୋର ଫେଭରେଟ୍ ନୁହଁ, ଆପଣଙ୍କର ବି ଫେଭରେଟ୍ ବୈଭବ ସୂର୍ଯ୍ୟବଂଶୀ ଯେଉଁ ଏଜ୍ରେ ଯେଉଁପରି ଭାବରେ ଖେଳୁଛନ୍ତି, ତେଣୁ ଯେଉଁ କ୍ରିକେଟକୁ କପିଲ ଦେବ, ତାପରେ ତେନ୍ଦୁଲକର ଏବଂ ଆଉ ଗୋଟେ ଆମକୁ ମିଳିଛି ବର୍ତ୍ତମାନ, ଯାହାକୁ ନେଇକରି ଭାରତ ଦର୍ଶକମାନେ ପାଗଳ ହେଇଛନ୍ତି, ସିଏ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏବଂ ମୁଁ ଆଜି ତାଙ୍କୁ ମିସ୍ କରିବିନି, ଆପଣମାନେ ସମସ୍ତେ ମିସ୍ କରିବେ ଯେ ବୈଭବଙ୍କର ସେ ଯେଉଁ ବାଟ୍ ଚାଳନା, ସେ ଯେଉଁ ଛକା ଏବଂ ଲାଷ୍ଟ ମ୍ୟାଚ୍ରେ ସେ ଖୁବ୍ ସୁନ୍ଦର ଖେଳିଥିଲେ ଏବଂ ତାଙ୍କର ସବୁ ପ୍ରକାର ମାନେ ବଳ ଲଗେଇ ଦେଇଥିଲେ ଯେ ତାଙ୍କ ଟିମ୍କୁ ଫାଇନାଲକୁ ନେବା ପାଇଁ, କିନ୍ତୁ ଦୁର୍ଭାଗ୍ୟରୁ ସେ ହାରିଥିଲେ। କିନ୍ତୁ ବୈଭବ ସବୁବେଳେ ବୈଭବ ହେଇ ରହିବେ ଏବଂ ଏ ଟୁର୍ଣ୍ଣାମେଣ୍ଟର ସବୁଠାରୁ ଫେଭରେଟ୍ ଖେଳାଳି ହେଇକି ରହିବେ, ମୋର ନୁହଁ, କୋଟି କୋଟି ଇଣ୍ଡିଆନଙ୍କର।
ଦେଖନ୍ତୁ, ଉଭୟ ଦଳରେ ତାରକା ଖଚିତ ଖେଳାଳି ଅଛନ୍ତି, ଅନେକ ତାରକା ଖେଳାଳି ଅଛନ୍ତି। ଏମାନେ ଫର୍ମରେ ବି ଅଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ସଂଘର୍ଷ କରିକି ଏଇ ଜାଗାକୁ ଆସିଛନ୍ତି। ଆମେ ଯଦି ପୂର୍ବ ରେକର୍ଡକୁ ଦେଖିବା, ଯଦି ଆପଣ କହିପାରିବେ ବିରାଟ କୋହଲିଙ୍କର ଦଳ, ଯଦିଓ ବିରାଟ କୋହଲିଙ୍କର ନେତୃତ୍ୱକୁ ଆମେ ଦେଖିପାରିଛେ ଏଇ ଦଳରେ, ତା ଛଡ଼ା ତାଙ୍କର ଆମେ କୀର୍ତ୍ତିମାନ ବି ଦେଖିବାକୁ ପାଇଛେ। ବିରାଟ କୋହଲିଙ୍କ ଠାରୁ ଏବଂ ବିରାଟ କୋହଲିଙ୍କ ଦଳ ଠାରୁ, ଆରସିବି ଠାରୁ ଟିକେ ଅଧିକ ଆଶା ଏଇଥିପାଇଁ ଆମେ କରିବା କି ସେମାନେ ବହୁତ କନଫିଡେଣ୍ଟ ଅଛନ୍ତି ଟାଇଟଲ ନେବା ପାଇଁ। ପୂର୍ବ ଥରର ଟାଇଟଲ ନେବା, ଏଥରକ ପୁଣି ବ୍ୟାକ୍ ଟୁ ବ୍ୟାକ୍ ନେବା, ଇଏ ତାଙ୍କର ମନୋବଳକୁ ଆହୁରି ବଢ଼େଇ ଦେବ କି ମଇଦାନରେ?
ହଁ, ଆପଣ ଯଦି ପ୍ରବୀଣ ଦୁଇ ଦଳକୁ ଦେଖିବେ ଯେଉଁମାନେ ଫାଇନାଲକୁ ଯାଇଛନ୍ତି, ସେ ଦୁଇ ଦଳ ଯାକ ଟୁର୍ଣ୍ଣାମେଣ୍ଟର ସବୁଠାରୁ କନସିଷ୍ଟେନ୍ସ ଫର୍ମରେ ଥିଲେ ଏବଂ ପାଖାପାଖି 1-2 1-2ରେ ସେମାନେ ରହୁଥିଲେ। ଏବଂ ତାଙ୍କ ଭିତରେ ମଧ୍ୟ ଆପଣ କ୍ୱାଲିଫାୟର୍-1 ବେଳେ ଆପଣ ଜାଣିଥିଲେ 1 ନମ୍ବର 2 ନମ୍ବର ଭିତରେ ଖେଳ ହେଇଥିଲା ଏବଂ ବାଙ୍ଗାଲୋର ତାଙ୍କୁ ହରେଇଥିଲା। ତେଣୁ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବେଷ୍ଟ ଦଳ ଦୁଇଟି ଫାଇନାଲକୁ ଯାଇଛନ୍ତି। ସେଇଟା ଗୋଟେ ବଡ଼ ମାନେ କଥା ଯେ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଦଳ ଫାଇନାଲ ଖେଳିବାକୁ ସୁଯୋଗ ପାଇଲେ। ଆପଣ ବିରାଟ କୋହଲି ଯେଉଁ ଦଳରେ ଅଛନ୍ତି, ନିଶ୍ଚିତ ଭାବରେ ସେ ଦଳ ଅନ୍ୟ ଦଳଠାରୁ ଟିକେ ଆଗରେ ରହିବ, କାରଣ ବିରାଟ କୋହଲି ଯେଉଁପରି ଭାବରେ କେବଳ ନାହାନ୍ତି, ଯେଉଁଭଳି ଭାବରେ ଫର୍ମରେ ଅଛନ୍ତି। ବାଙ୍ଗାଲୋର ପାଇଁ ଆଉ ଗୋଟିଏ ଭଲ କଥା ହେଉଛି ଯେ ଲାଷ୍ଟ ଇୟର ସେମାନେ ଯେଉଁ ଜିତିଥିଲେ, ପ୍ରଥମ ଥର ପାଇଁ ଜିତିଥିଲେ ଆଇପିଏଲ୍ ଟ୍ରଫି, ସେଇଟା ଏଇ ଗ୍ରାଉଣ୍ଡରେ ଜିତିଥିଲେ। ମାନେ ହୁଏତ ଗୁଜରାଟକୁ ଆମେ ଫେଭରାଇଟ୍ କହୁଛୁ, କାରଣ ଗୁଜରାଟ ତାର ହୋମ୍ ଟର୍ଫରେ ଖେଳୁଛି। କିନ୍ତୁ ବିରାଟ କୋହଲି ଦଳ ସାଙ୍ଗରେ ଗୋଟିଏ ବହୁତ ବଡ଼ କଥା ରହିବ ବାଙ୍ଗାଲୋର ସାଙ୍ଗରେ ଯେ ସେମାନେ ଏଇଠି ଟୁର୍ଣ୍ଣାମେଣ୍ଟ ଆରଥରକ ଜିତିଥିଲେ। ଏବଂ ତୃତୀୟ କଥାଟି ବଡ଼ ଫ୍ୟାକ୍ଟର ରହିବ, ଯେଉଁଥିରେ କି ଲାଷ୍ଟ ମ୍ୟାଚ୍ରେ ଯେଉଁ ଦୁଇ ଜଣ ଯାକ ଖେଳିଛନ୍ତି, ସେଥିରେ ବିରାଟ କୋହଲି ଦଳ ମାନେ ବାଙ୍ଗାଲୋର ଦଳ ଗୁଜରାଟକୁ ମାନେ ବହୁତ ଅନ୍ତରରେ ହରେଇକିରି ଫାଇନାଲକୁ ଯାଇଥିଲା ଏବଂ ସେମାନେ ବେଶ କିଛି ଦିନ ରେଷ୍ଟ ପାଇଛନ୍ତି, ଯେଉଁଟାକି ଗୁଜରାଟ ଏବେ ଏବେ ଖେଳିକିରି ଯେଉଁଟାକି ରାଜସ୍ଥାନ ରୟାଲକୁ ହରେଇକିରି ଫାଇନାଲକୁ ଆସିଛି। ନିଶ୍ଚିତ ଭାବରେ ତାଙ୍କ ପ୍ଲେୟାରଙ୍କ ଅପେକ୍ଷା ବାଙ୍ଗାଲୋରର ଖେଳାଳିମାନେ ନିଶ୍ଚିତ ଭାବରେ ଟିକେ ଅଧିକା ରେଷ୍ଟରେ ଅଛନ୍ତି। ତେଣୁ ଉଭୟ ଦଳରେ ବ୍ୟାଟିଂ ଏବଂ ବୋଲିଂ ପାଖାପାଖି, କେହି କାହାକୁ ଛାଡ଼ିଲା ଭଳି ନୁହଁ। ଆପଣ ଜାଣିଥିବେ ରାବାଡ଼ା ଭଳିଆ ବୋଲର ଯିଏକି ଗୁଜରାଟକୁ ଲିଡ୍ କରୁଥିଲା ବେଳେ ଭୁବନେଶ୍ୱର କୁମାର ଗୋଟେ ସିଜନ୍ଡ ବୋଲର, ଯିଏକି ସବୁଠୁ ଏକ୍ସପିରିଏନ୍ସ ବୋଲର ଟୁର୍ଣ୍ଣାମେଣ୍ଟର, ସିଏ ମଧ୍ୟ ଅଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଆପଣ ହାଜଲଉଡ୍। ତେଣୁ ଉଭୟ ଦଳରେ ବୋଲିଂ ବ୍ୟାଟିଂ ଆପଣ ଦେଖିବେ ବିରାଟ କୋହଲି ସାଙ୍ଗରେ ଆପଣଙ୍କର ପାଟିଦାର ବହୁତ ଭଲ ଖେଳିଛନ୍ତି ଏବଂ
ଡକ୍ଟର ଦାସ, ସେଇ ସମ୍ପର୍କରେ ଟିକେ ଆମ ଦର୍ଶକଙ୍କୁ ଆପଣ ବିଲକୁଲ ସାର୍।
ଅଧିନାୟକ ଲାଷ୍ଟ ମ୍ୟାଚରେ।
ଆଜ୍ଞା।